ଗୁଜରାଟରେ ବର୍ଷା ବିତ୍ପାତ। ବର୍ଷା ପ୍ରଭାବରେ ଅନେକ ସ୍ଥାନରେ ଭୟାନକ ସ୍ଥିତି। ମୌସୁମୀ ବର୍ଷାରେ ଏବେ ଉବୁଟୁବୁ ହୋଇଛି ଗୁଜରାଟ। ଲଗାଣ ବର୍ଷାରେ ଭାଲସାଡ, ସୁରଟ, କଚ୍ଛ, ଜୁନାଗଡ଼, ନବସାରୀ ଏବଂ ତାପି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁରତ, କଚ୍ଛ ଏବଂ ଜୁନାଗଡ଼ରେ ପ୍ରଭାବିତ ହୋଇଛି ଜୀବନଯାତ୍ରା। ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଅନେକ ସ୍ଥାନରେ ଲହରୀ ମାରୁଛି ଆଣ୍ଠୁଏ ଲେଖାଏଁ ପାଣି। ଏଭଳିକି ପାଣି ଜମି ରହିବାରୁ ଲୋକଙ୍କ ସମସ୍ୟା ବଢ଼ିଯାଇଛି। ତଳି ଅଞ୍ଚଳରେ ପାଣି ପଶିଯାଇଥିବାରୁ ଚିନ୍ତାରେ ପଡ଼ିଛନ୍ତି ଲୋକେ। ରାତି ତମାମ ଜାରି ରହିଛି ଏଭଳି ବର୍ଷା। ହାଲୋଲରେ ଏକ କାରଖାନାରେ କାନ୍ଥ ପଡ଼ି 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ବିଶେଷ କରି ବର୍ଷା ପରେ ପାହାଡ଼ିଆ ଅଞ୍ଚଳରୁ ମାଡ଼ି ଆସିଛି ପାଣିର ପ୍ରଖର ସୁଅ। ଅନେକ ମନ୍ଦିରରେ ପାଣି ପଶିଯାଇଛି। ରାସ୍ତା ଉପରେ ପ୍ରଖର ସ୍ରୋତରେ ଚାଲୁଛି ପାଣି। କହିବାକୁ ଗଲେ ଅନେକ ସ୍ଥାନରେ ଏକ ପ୍ରକାର ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ଘରୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେଲାଣି। ତଳିଆ ଅଞ୍ଚଳର ଲୋକମାନେ ଜଳବନ୍ଦୀ ଥିବାବେଳେ ଅନେକ ନଦୀରେ ବନ୍ୟା ଆସିଛି। କିଛି ସ୍ଥାନରେ ଭୂସ୍ଖଳନ ମଧ୍ୟ ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣାଞ୍ଚଳରେ ହୋଇଛି ପ୍ରବଳ ବର୍ଷା। ଭାଲସାଡ, ସୁରଟ, କଚ୍ଛ, ଜୁନାଗଡ଼, ନବସାରୀ ଏବଂ ତାପି ଅଞ୍ଚଳକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଗ୍ରାମାଞ୍ଚଳର ଅନେକ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ବର୍ଷାରେ ରାସ୍ତା ଧୋଇ ହୋଇଯିବାରୁ ଅନେକ ଅଞ୍ଚଳ ସହିତ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଆସନ୍ତା 24 ଘଣ୍ଟାରେ ଆହୁରି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ମୁମ୍ବାଇରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ହୋଇଛି ମାୟାନଗରୀ ମୁମ୍ବାଇ। ଅନ୍ଧେରି ସହିତ ଅନେକ ଅଞ୍ଚଳରେ ଜାରି ରହିଛି ବର୍ଷା। ପ୍ରବଳ ବର୍ଷା ଫଳରେ ତଳି ଅଞ୍ଚଳରେ ପାଣି ଜମି ରହିଛି, ଯାହାଫଳରେ ସାଧାରଣ ଲୋକମାନେ ସମସ୍ୟାରେ ପଡ଼ିଛନ୍ତି। ଅନ୍ଧେରି ଏବଂ ପୂର୍ବ ପଶ୍ଚିମ ମୁମ୍ବାଇକୁ ଯୋଡୁଥିବା ରାସ୍ତା ବିଶେଷ ଭାବରେ ପ୍ରଭାବିତ ହୋଇଛି। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଏଭଳିକି ପଶ୍ଚିମ ଅନ୍ଧେରିକୁ ଯିବାକୁ ଅନେକ ରୁଟ୍ର ଗତିପଥକୁ ବଦଳାଯାଇଛି। ଆହୁରି 24 ଘଣ୍ଟା ମୁମ୍ବାଇରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 5T ସଚିବ ଭିକେ ପାଣ୍ଡିଆନଙ୍କ ଦୁଇଦିନିଆ ଜଗତସିଂହପୁର ଗସ୍ତ ଆଜି ଦ୍ୱିତୀୟ ଦିନରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି ଓପିଡି, ପରୀକ୍ଷାଗାର ସମେତ ଏମ୍ସିଏସ୍ ବିଲ୍ଡିଂର କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପରେ କନକପୁରସ୍ଥିତ ମା ଶାରଳାଙ୍କ ମନ୍ଦିର ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତୀକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେହିପରି ଗୋରେଖନାଥ ମନ୍ଦିର ଦର୍ଶନ କରିଛନ୍ତି। ଜଲପୁରସ୍ଥିତ ବୟନ ଗ୍ରାମ ମଧ୍ୟ ପରିଦର୍ଶନ କରିଛନ୍ତି 5T ସଚିବ। ମହାନଦୀ ଉପରେ ନିର୍ମାଣାଧୀନ ଜୟପୁର କଟିକଟା ସେତୁର କାର୍ଯ୍ୟର ଅନୁଧ୍ୟାନ କରିବେ। ଶେଷରେ ବିରିଡି ବ୍ଲକର ଧ୍ୟାନକୁଦସ୍ଥିତ ପଞ୍ଚସଖା ମନ୍ଦିର ଦର୍ଶନ କରିବା ସହିତ ସେଠାରେ ଆୟୋଜିତ ଜନଶୁଣାଣିରେ ଯୋଗଦେବେ। ଗତକାଲି ପ୍ରଥମ ଦିନରେ 5T ସଚିବ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜ ସାହୁ ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ସରୋଜ, ଜଗତସିଂହପୁର ଜିଲ୍ଲା ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ବିକାଶ କାର୍ଯ୍ୟର ସମୀକ୍ଷା କରୁଛନ୍ତି। କଣ କଣ ସବୁ ସମୀକ୍ଷା କରାଯାଇଛି, କଣ ବଡ଼ ଘୋଷଣା କରିଛନ୍ତି ଏବଂ ଆଗକୁ କଣ କାର୍ଯ୍ୟକ୍ରମ?
ଆମେ ଯଦି କହିବା, 2 ଦିନିଆ ଭିକେ ପାଣ୍ଡିଆନଙ୍କର ଯୋଉ ଗସ୍ତ ଥିଲା ଜଗତସିଂହପୁର, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ତେଣୁ ଏହାକୁ ବିଭିନ୍ନ ମହଲରେ ମଧ୍ୟ ସ୍ୱାଗତ କରାଯାଇଛି। ତେଣୁ 5T ସଚିବ ଆଜି ସକାଳେ ଦ୍ୱିତୀୟ ଦିନ ତାଙ୍କର ଆଜି ସକାଳେ ଆଜି ପହଞ୍ଚିଥିଲେ 8ଟା 30 ମିନିଟ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଯେଭଳି ଭାବରେ ପରୀକ୍ଷାଗାର ଏବଂ ଏମସିଏସ୍ ବିଲ୍ଡିଂକୁ ମଧ୍ୟ ପରିଦର୍ଶନ କରିଥିଲେ। ଯେଭଳି ଭାବରେ କାର୍ଯ୍ୟ କିଭଳି ଜଲ୍ଦି ସରିବ ସେଥିପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିଥିଲେ କିଭଳି ଭାବରେ ଶୀଘ୍ର ସାରିବା ପାଇଁ। ତାପରେ ମା ଶାରଳାଙ୍କ ଦର୍ଶନ କରିଥିଲେ। ଶାରଳାଙ୍କ ମନ୍ଦିରରେ ଯେଉଁଭଳି ଭାବରେ 42 କୋଟି ଟଙ୍କାର ପ୍ରୋଜେକ୍ଟ କାମ ଚାଲିଛି, ତାହା କିଭଳି ଭାବରେ ଶୀଘ୍ର ସରିବ ଏବଂ ଭକ୍ତମାନେ ତା ଉପକୃତ ହେବେ ସେ ନେଇ ମଧ୍ୟ ସମୀକ୍ଷା ବୈଠକ କରିଥିଲେ। ପରବର୍ତ୍ତୀ ସମୟରେ ଗୋରେଖନାଥ ମନ୍ଦିର ପରିଦର୍ଶନ କରିବା ସହିତ ଜୟପୁର ଠାରେ ଯେଉଁଭଳି ଭାବରେ କଟିକଟା ବ୍ରିଜ ନିର୍ମାଣ କରାଯାଉଛି ସେ ମଧ୍ୟ ଅନୁଧ୍ୟାନ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଇ ଯୋଉ 2 ଦିନିଆ କାର୍ଯ୍ୟକ୍ରମ ଥିଲା, ଏଇ 2 ଦିନିଆ କାର୍ଯ୍ୟକ୍ରମରେ ଅନେକ କିଛି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ସେଠାରେ ମଧ୍ୟ ଏକ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି। କିଭଳି ଭାବରେ ଧ୍ୟାନକୁଦ ମନ୍ଦିରର ମଧ୍ୟ ଉନ୍ନତିକରଣ କରାଯାଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରିବେ। ତେଣୁ ବିଶେଷ କରି ଆମେ ଯଦି ଦେଖିବା, ଏଇ କମ ସମୟ ମଧ୍ୟରେ ମଧ୍ୟ ଜଗନ୍ନାଥ ମନ୍ଦିର ନିକଟରେ ଆସି ପହଞ୍ଚିବେ। ଏଭଳି ଯେଉଁଭଳି ଭାବରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ପାଖାପାଖି 7,000ରୁ 8,000 ଲୋକ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ହୋଇସାରିଲେଣି। ତେଣୁ ଆମେ ଯଦି ଦେଖିବା, ଏଇ 2 ଦିନର କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଯାହା କାମ ବାକି ଅଛି ତାହା କେମିତି ତୁରନ୍ତ ସରିବ ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି ତାହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ତେଣୁ ଏଇ 2 ଦିନିଆ କାର୍ଯ୍ୟକ୍ରମ ଆଜି ଶେଷ ଅନ୍ତିମ ପର୍ଯ୍ୟାୟ। ତେଣୁ ଆଉ ଅଧଘଣ୍ଟାଏ ଭିତରେ ଆସି ଧାନକୁଦ ଜଗନ୍ନାଥ ମନ୍ଦିରରେ ପହଞ୍ଚିବେ ଏବଂ ସେଠାରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଆଲୋଚନା କରିବେ, କିଭଳି ଭାବରେ ଉନ୍ନତି କରାଯାଇପାରିବ ସେ ବାବଦରେ ମଧ୍ୟ ଆଲୋଚନା କରିବେ। ଏଥିରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଆମେ ଆଶା ରଖିବା ଯେ ଜଗତସିଂହପୁର ଜିଲ୍ଲାର ଯୋଉ ଉନ୍ନୟନମୂଳକ କାର୍ଯ୍ୟ ରହିଛି ତାହା କିଭଳି ଭାବରେ ଖୁବ ଜଲ୍ଦି କାମ ସରିବ, ଏହି ସମୀକ୍ଷା ବୈଠକରୁ ସ୍ପଷ୍ଟ ମଧ୍ୟ ଜଣାପଡିବ। ତେଣୁ 2 ଦିନିଆ ଯୋଉ ଗସ୍ତ ରହିଥିଲା, ବିଶେଷ କରି ଆମେ ଯଦି କହିବା ଆଜିର ମୁଖ୍ୟ ଥିଲା ଯେ ବୟନ ଗ୍ରାମ ଯୋଉ ଗସ୍ତ କରିଥିଲେ, ତେଣୁ ଏସ୍ଏଚଜି ମହିଳାମାନେ ସେଠାରେ ଯୋଉଭଳି କାମ କରୁଛନ୍ତି, ମହିଳାମାନଙ୍କର କିଭଳି ଭାବରେ ବିକାଶ ହୋଇପାରିବ ଏବଂ ଯୋଉଭଳି ଭାବରେ ମହିଳାମାନେ ରାଜ୍ୟ ସରକାରଙ୍କର ସମସ୍ତ ସୁବିଧା କିଭଳି ଭାବରେ ପାଉଛନ୍ତି ସେ ବାବଦରେ ମଧ୍ୟ ତାଙ୍କ ସହିତ ଆଲୋଚନା କରି କଥା ହେଇଛନ୍ତି। ତେଣୁ ଆମେ ଯଦି ଦେଖିବା ବୟନ ଗ୍ରାମରେ ଯୋଉଭଳି ଭାବରେ ଲୁଗା ବୁଣା ହଉଛି, ତେଣୁ ତାଙ୍କର କଣ ସୁବିଧା ରହିଛି, ତାଙ୍କୁ କିଭଳି ଭାବରେ ପାରିଶ୍ରମିକ ମିଳୁଛି, ତାଙ୍କର ଯୋଉଭଳି ଭାବରେ ଡିମାଣ୍ଡ ରହିଛି ଯେ ଆମକୁ ଆଉ ଗୋଟିଏ ବଡ ଘର ଦିଆଯାଉ, ସେମାନେ କାମ କରିବା ପାଇଁ ଅସୁବିଧା ଭୋଗୁଛନ୍ତି। ତେଣୁ ଏଠି ଯାହା ମହିଳାମାନେ କହିଛନ୍ତି ଯେ 200ରୁ ଉର୍ଦ୍ଧ୍ୱ ମହିଳା ସେଠାରେ କାମ କରୁଛନ୍ତି, ତେଣୁ ତାଙ୍କର ଯାହା ସୁବିଧା ଅସୁବିଧା ରହିଛି ସେମାନେ ମଧ୍ୟ ଆଜି ଖୋଲାଖୋଲି ଭାବରେ ଭିକେ ପାଣ୍ଡିଆନ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। ତେଣୁ ଆଶା ରଖିଛନ୍ତି ଯେ ତାଙ୍କର କାର୍ଯ୍ୟକ୍ରମ ସାଙ୍ଗେ ତାଙ୍କର ଯାହା ଦାବି ଅଛି ତାହା ମଧ୍ୟ ପୂରଣ ହେବ। ତେଣୁ ଜଗତସିଂହପୁର ଜିଲ୍ଲାବାସୀ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଯେଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି ଏବଂ ଭିକେ ପାଣ୍ଡିଆନ ମଧ୍ୟ କହିଛନ୍ତି ଏକ ସପ୍ତାହ ମଧ୍ୟରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ସୂଚନା ଦେବେ ଏବଂ ଆପଣମାନେ ଜାଣିବେ କଣ କଣ ଉନ୍ନତିମୂଳକ କାର୍ଯ୍ୟ ହେବ। ତେଣୁ ଜଗତସିଂହପୁର ଜିଲ୍ଲାବାସୀ ମଧ୍ୟ ଆଶାବାଦୀ ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କିଛି ଭଲ ପଦକ୍ଷେପ ନେଇକି କିଛି ଜଗତସିଂହପୁର ଜିଲ୍ଲା ପାଇଁ କି ମଧ୍ୟ ଅନୁଦାନ ଘୋଷଣା କରିପାରନ୍ତି। ତେଣୁ ଯାହା 2 ଦିନର କାର୍ଯ୍ୟକ୍ରମ ଏବେ ବର୍ତ୍ତମାନ ବୟନ ଗ୍ରାମ ସରିବା ପରେ କଟିକଟା ବ୍ରିଜ ପରିଦର୍ଶନ କରିବା ପରେ ପୁଣି ଧାନକୁଦ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତେଣୁ ଯେଉଁଭଳି ଭାବରେ ଏକ ଜନଶୁଣାଣି କାର୍ଯ୍ୟକ୍ରମ ରହିଛି, ଏଠାରେ ଯେଉଁଭଳି ଭାବରେ ଲୋକ ସମାଗମ ଅଛନ୍ତି, ଏସ୍ଏଚଜି ଗ୍ରୁପ ମହିଳା କୁହନ୍ତୁ, ଏମବିକେ ମହିଳାମାନେ କୁହନ୍ତୁ ବା ଯୋଉ ଚାଷୀମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି, ସେମାନେ ତାଙ୍କର ଦାବିପତ୍ର ମଧ୍ୟ ଦଉଛନ୍ତି, ତାକୁ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ବିଶେଷ କରି ଆମେ ଯଦି ଦେଖିବା ଏଇ 2 ଦିନିଆ ଯୋଉ କାର୍ଯ୍ୟକ୍ରମ ଥିଲା ଆଜି ଶେଷ ଦିନ ଏବଂ ସମସ୍ତଙ୍କର ଅଭିଯୋଗ ପତ୍ରକୁ ସେ ଗ୍ରହଣ କରୁଛନ୍ତି। ଏବଂ
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଭିନ୍ନ ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଏହି ଅବସରରେ ବଡ଼ ଘୋଷଣା ମଧ୍ୟ କରାଯାଇଛି, ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ସରସ ଖବର ଉପରେ ନଜର ରଖନ୍ତୁ। ଆକାଶଛୁଆଁ ପନିପରିବା ଦର। ଟମାଟୋ ସେଞ୍ଚୁରୀ ମାରିବା ପରେ ବିନ୍ସ ରେକର୍ଡ। ବିନ୍ସ କିଲୋ 300 ଟଙ୍କା ପାର କରିଯାଇଛି, ଯାହାଫଳରେ ସାଧାରଣ ଲୋକମାନେ ଏବେ ବିନ୍ସ ଖାଇବା ପରିସ୍ଥିତିରେ ନାହାନ୍ତି। ସେହିଭଳି ପୋଟଳ, କଲରା, ଭେଣ୍ଡି ଭଳି ପରିବା ଦର 70ରୁ 80 ଟଙ୍କା ଛୁଇଁଲାଣି। ଟମାଟୋ ଦର କଥା ନ କହିବା ଭଲ। ଟମାଟୋ କେଜି 100 ଟଙ୍କା ପାର କରିଥିବାରୁ ରୋଷେଇ ଘର ଉପରେ ଏହାର ପ୍ରଭାବ ପଡ଼ିଛି। କିଲୋ 2 କିଲୋ ଜାଗାରେ ଅଧ କିଲୋ କିମ୍ବା 250 ନେଉଛନ୍ତି ଲୋକେ। ଗୋଦାମରେ ଆବଶ୍ୟକ ପରିମାଣରେ ଟମାଟୋ ନଥିବାରୁ ଦର ଉଚ୍ଚା ଥିବା ବ୍ୟବସାୟୀ କହିଛନ୍ତି। ଟମାଟୋର ଅଭାବ ଦେଖି ଖୁଚୁରା ବେପାରୀ ବଜାରରେ ମନ ଇଚ୍ଛା ବିକ୍ରି କରୁଥିବା ଖାଉଟି କହିଛନ୍ତି। ପରିବା ଦର ଦେଖି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ।